Hello friends, welcome to my channel. ତ OSSSC ତରଫରୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହୁଛି, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 6 ସେପ୍ଟେମ୍ବରରେ ଆପଣଙ୍କ ଏଇଟା ଅପଡେଟ୍ ରହୁଛି। Uploading the fresh show cause reply by the 337 candidate those were the kept on the hold for the post of livestock inspector, forester and forest guard on the CRE 2023. As per the direction Honorable High Court order passed the 3/9/2025 WP numbers ଏସବୁ ଆପଣଙ୍କ ରହୁଛି, ଯେଉଁଥିରେ ଲେଖା ହେଇଛି, and in the continuation of this commission show cause notice communicated on 19/2/2025 337 candidate as per the list annexure advised to mandatory submit their fresh replies by the login into the commission website www.osssc.gov.in using their user ID and password. Latest 17 ସେପ୍ଟେମ୍ବର ରହୁଛି ଏଠି ଆପଣଙ୍କ ରିପ୍ଲାଇଜ୍ ପାଇଁକି। 17 ସେପ୍ଟେମ୍ବର ରହୁଛି ଯେଉଁଟାକି ସେମାନେ କରେ। Candidate after the login into the account have to click fresh show cause reply appearing under the online application management system application applicant menu. If anybody fails to upload his or the reply within the aforesaid deadline, the commission decision shall be final and binding. In case of any difficulty, contact telephone number ଦେଇଛି 06742597149. Okay, ଏଠି ଆପଣଙ୍କର 337 କ୍ୟାଣ୍ଡିଡେଟ୍ଙ୍କ ରୋଲ୍ ନମ୍ବର ଏଠି ମେନସନ୍ ହେଇଛି। ଯେଉଁମାନଙ୍କର ଅଛି, ତ ସେଇମାନେ ଯାଇକି ରିପ୍ଲାଇଜ୍ ଦେବେ ଆପ୍ଲିକାଣ୍ଟ ମେନୁର ଲଗ୍ଇନ୍। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 17 ସେପ୍ଟେମ୍ବରରେ ରହୁଛି। ଓକେ, ତ 17 ସେପ୍ଟେମ୍ବର ଭିତରେ ଆପଣମାନେ ଆପଣଙ୍କ ରିପ୍ଲାଇଜ୍ ଯାହା କୁହାଯାଇଛି, ରିପ୍ଲାଇଜ୍ ଆପଣ ଦେବେ। ଆପ୍ଲିକାଣ୍ଟ ମେନୁକୁ ଯାଇକି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯାଇକି ସେଠି ରିପ୍ଲାଏ ଦେବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି OSSSC ତରଫରୁ ଆପଣମାନଙ୍କ ପାଇଁକି 6 ସେପ୍ଟେମ୍ବରରେ। ଆଗକୁ ଆପଣଙ୍କ ଯାହା ବି ଅପଡ଼େଟ୍ ଆସିବ OSSSC ନେଇକି ଆପଣମାନଙ୍କୁ ଅପଡ଼େଟ୍ କରାଯିବ। ତା ଛଡ଼ା OSSSCରେ ଆପଣଙ୍କ ବହୁତ କିଛି ଆପଣଙ୍କର ରହୁଛି, ପ୍ରୋବ୍ଲେମ୍ ରହୁଛି, ହାଇକୋର୍ଟ କେସ୍କୁ ନେଇକି ଏମିତି ଆପଣଙ୍କ ହେଇଛି। ତ ARI ଅମିନ ବି ଆଗକୁ ଏକ୍ଜାମ୍ ଅଛି। ତା ସହିତ ଆପଣଙ୍କର ଆଗକୁ କାଉନସିଲିଂ ହେବ, ଯେଉଁଟାକି ମେଡ଼ିକାଲ ପୋଷ୍ଟ ଆପଣଙ୍କ ରହୁଛି, ଫାର୍ମାସିଷ୍ଟ, MPHW mail, ସେମାନଙ୍କର କାଉନସିଲିଂ ହେବ। ଏବେ ଆପଣ କାଉନସିଲିଂ ଶେଷ ହୋଇଛି, ତ ଆଗକୁ ଆପଣଙ୍କ ନିଯୁକ୍ତି ମେଳାକୁ ନେଇକି ବି ଅପଡ଼େଟ୍ ଆସିବ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ OSSSC ଭ୍ୟାକେନ୍ସିକୁ ଯଦି ଆମେ ଦେଖିବା, ଆପଣ ନୂଆ ନିଯୁକ୍ତିକୁ ନେଇକି ବହୁତ ଅପେକ୍ଷା କରିଛନ୍ତି। ତ ଆଗକୁ ଆପଣଙ୍କର ଏବେ ଆପଣଙ୍କର ଭ୍ୟାକେନ୍ସି ନ ଆସିପାରେ, କିନ୍ତୁ 2026ରେ ଆପଣଙ୍କର ଭ୍ୟାକେନ୍ସି ଆସିବ ଆଗକୁ ଯାହା ଭ୍ୟାକେନ୍ସି ଅଛି। ତ OSSSCର ଭ୍ୟାକେନ୍ସି ବିଷୟରେ ଦେଖିବାକୁ ଗଲେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ପୋଷ୍ଟର ଅପଡ଼େଟ୍ ଆସିଥିଲା, ଯେଉଁଥିରେ କି 1501 ପୋଷ୍ଟ ଆସିବାର ଅଛି। ତା ସହିତ data entry operator, junior assistant, HEW ଆପଣଙ୍କର ଭ୍ୟାକେନ୍ସି ରହୁଛି ଆଉ VAW, ଏସବୁ ଭ୍ୟାକେନ୍ସିର ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣ ଆଗକୁ ଆସିବାର ଅଛି। କିନ୍ତୁ ବହୁତ ପ୍ରକାର ସମସ୍ୟା ପ୍ରୋବ୍ଲେମ୍ ଭିତରେ ରହିଛି। OSSSC ଆପଣମାନେ ଜାଣିଛନ୍ତି, ଗୋଟାଏ ଏକ୍ଜାମ୍କୁ ଆପଣଙ୍କର କଣ୍ଡକ୍ଟ କରିବା ପାଇଁ ବହୁତ ସମୟ ଲଗାଉଛି, ଯେଉଁଟାକି ପିଲାମାନଙ୍କ ଠିକ୍ସେ ହେଇପାରୁନି। ARI ଅମିନକୁ ନେଇକି ଆପଣଙ୍କର ପାଖାପାଖି 2 ବର୍ଷ ବିତି ସାରିଲାଣି, ଆପଣଙ୍କର ଠିକ୍ସେ ତାଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇପାରୁନି ଆଉ ଯେଉଁଥିପାଇଁ କି ତାଙ୍କର ପୋଷ୍ଟ ଫିଲ୍ଅପ୍ ହେଇପାରୁନି। ତ ଆଗକୁ ଯାହା ବି ଅପଡ଼େଟ୍ ଆସିବ ଆପଣ OSSSC ତରଫରୁ ଆପଣମାନଙ୍କୁ ଦିଆଯିବ। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।